ଆପଣ ଓଡ଼ିଆ
ଦେଖୁଛନ୍ତି ବେଦ କଥା।
କେଉଁ ବୟସର ଝିଅମାନେ ଲିଙ୍ଗ ପାଟିରେ ପୂରେଇ ମଜା ନେବାକୁ ଭଲ ପାଆନ୍ତି? କେଉଁ ବୟସର ଝିଅମାନେ ଲିଙ୍ଗ ପାଟିରେ ପୂରେଇ ମଜା ନେବାକୁ ଭଲ ପାଆନ୍ତି? ଉତ୍ତରଟି ହେଉଛି 18ରୁ 22। କେଉଁ ମହିଳାମାନେ ବିନା କଣ୍ଡୋମରେ ସେକ୍ସ କରିବାକୁ ଭଲ ପାଆନ୍ତି? କେଉଁ ମହିଳାମାନେ ବିନା କଣ୍ଡୋମରେ ସେକ୍ସ କରିବାକୁ ଭଲ ପାଆନ୍ତି? ଉତ୍ତରଟି ହେଉଛି ଭାଉଜମାନେ। ଝିଅମାନେ ହିଟ୍ ହେଲେ ସେମାନେ କ'ଣ କରନ୍ତି? ଝିଅମାନଙ୍କ ହିଟ୍ ହେଲେ ସେମାନେ କ'ଣ କରନ୍ତି? ତାଙ୍କ ଦୁଧ ଚିପନ୍ତି। ମହିଳାମାନଙ୍କୁ କେତେ ସାଇଜର ବାଣ୍ଡ ପୂରେଇବାକୁ ଭଲ ଲାଗେ? ମହିଳାମାନଙ୍କୁ କେତେ ସାଇଜର ବାଣ୍ଡ ପୂରେଇବାକୁ ଭଲ ଲାଗେ? ଉତ୍ତରଟି ହେଉଛି 6ରୁ 8 ଇଞ୍ଚ। ମହିଳାମାନଙ୍କ ଦୁଧ ସାଇଜ କିପରି ବଢ଼ିଥାଏ? ମହିଳାମାନଙ୍କ ଦୁଧ ସାଇଜ କିପରି ବଢ଼ିଥାଏ? ଉତ୍ତରଟି ହେଉଛି ତେଲ ମାଲିସ କରିବା ଦ୍ୱାରା। ପୁଅମାନେ କିପରି ହଲେଇଥାନ୍ତି? ପୁଅମାନେ କିପରି ହଲେଇଥାନ୍ତି? ବାଣ୍ଡକୁ କେନ୍ଦିକି। ବ୍ରା ନ ପିନ୍ଧିବା ଦ୍ୱାରା କ'ଣ ଅସୁବିଧା ହୋଇଥାଏ? ବ୍ରା ନ ପିନ୍ଧିବା ଦ୍ୱାରା କ'ଣ ଅସୁବିଧା ହୋଇଥାଏ? ଉତ୍ତରଟି ହେଉଛି ସ୍ତନ କର୍କଟ ହୋଇଥାଏ। ମହିଳାମାନଙ୍କ ବିଆରୁ କେମିତି ବୀଜ ବାହାରିଥାଏ? ମହିଳାମାନଙ୍କ ବିଆରୁ କେମିତି ବୀଜ ବାହାରିଥାଏ? ଉତ୍ତରଟି ହେଉଛି ଧଳା ନାଳୁଆ ନାଳୁଆ। କେଉଁ ଦେଶର ମହିଳାମାନେ କୁକୁର ସହ ସେକ୍ସ କରିବାକୁ ଭଲ ପାଆନ୍ତି? କେଉଁ ଦେଶର ମହିଳାମାନେ କୁକୁର ସହ ସେକ୍ସ କରିବାକୁ ଭଲ ପାଆନ୍ତି? ଉତ୍ତରଟି ହେଉଛି ଜମାଇକା। କେଉଁ ଦେଶର ଲୋକ ପୂର୍ଣ୍ଣ ଭିଡ଼ିଓ ଦେଖନ୍ତି? ଉତ୍ତରଟି ହେଉଛି ଭାରତ। ସେକ୍ସ ବେଳେ ଜୋରରେ ଝଟକା ଖାଇବାକୁ କେଉଁ ମହିଳାମାନେ ଭଲ ପାଆନ୍ତି? ସେକ୍ସ ବେଳେ କେଉଁ ମହିଳାମାନେ ଜୋରରେ ଝଟକା ଖାଇବାକୁ ଭଲ ପାଆନ୍ତି? ଉତ୍ତରଟି ହେଉଛି ମୋଟି ମହିଳାମାନେ। ଭାରତର କେଉଁ ରାଜ୍ୟ ସବୁଠୁ ବଡ଼ ଅଟେ? ଭାରତର କେଉଁ ରାଜ୍ୟଟି ସବୁଠାରୁ ବଡ଼ ଅଟେ?
କିନ୍ତୁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି।
ଉତ୍ତରଟି ହେଉଛି ରାଜସ୍ଥାନ।
ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲେ ମୁଁ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଆଣିଦେବି।
ମାଳିସାହି କେଉଁଠି? ମାଳିସାହି କେଉଁଠି?
ଆଉ ହଉ, ଚାଲନ୍ତୁ।
ଉତ୍ତରଟି ହେଉଛି ଭୁବନେଶ୍ୱର। କଣ୍ଡୋମ କାହିଁକି ବ୍ୟବହାର କରନ୍ତି? କଣ୍ଡୋମ କାହିଁକି ବ୍ୟବହାର କରନ୍ତି? ଉତ୍ତରଟି ହେଉଛି ପ୍ରେଗନେଣ୍ଟରୁ ବଞ୍ଚିବା ପାଇଁ। ଝିଅମାନେ କଣ୍ଡୋମକୁ ଦେଖିବାକୁ କେମିତିକା? ଝିଅମାନଙ୍କ କଣ୍ଡୋମ ଦେଖିବାକୁ କେମିତିକା?